Afternoon to everybody. I am Basanti Bhoi, Assistant Teacher, Government UP School, Sublaya, Block Sabdega. ଆଜିର ଭର୍ଚୁଆଲ କ୍ଲାସରେ ଆମର ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏବଂ ଗାଇଡ୍ ଟିଚରମାନଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇ ଆଜିର ଶିକ୍ଷାଦାନ ଆରମ୍ଭ କରୁଛି। ପିଲାମାନେ, ଆମେ ତୁମର ଇତିହାସ ବହିର ନବମ ଅଧ୍ୟାୟ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ ବିଷୟରେ ପଢ଼ିବା। ତ ବିଷୟରେ ସୁବିସ୍ତୃତ ଭାବରେ ଜାଣିବା ପାଇଁ ହେଲେ ଆମକୁ ସ୍ମାର୍ଟ ବୋର୍ଡ ପାଖକୁ ଯିବାକୁ ହେବ। ପ୍ରଥମେ ତୁମର ଭାରତୀୟ ଏବଂ ଗ୍ରୀକ ମାନଙ୍କର ଶାସନ ବିଷୟରେ ପଢ଼ିବା। ପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ ଏକାଧିକ ବୈଦେଶିକ ଜାତି ଆକ୍ରମଣ କରିଥିଲେ। ଏହି ଆକ୍ରମଣକାରୀମାନଙ୍କ ମଧ୍ୟରୁ ଆଫଗାନିସ୍ତାନର ଆମୁଦରିଆ ନଦୀର ଦକ୍ଷିଣରେ ଅବସ୍ଥିତ ବ୍ୟାକ୍ଟ୍ରିଆ ରାଜ୍ୟରେ ଶାସନ କରୁଥିବା ଗ୍ରୀକମାନେ ପ୍ରଥମେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ଆସିଥିଲେ। ଶକ ଜାତିର ଲୋକମାନଙ୍କ ପ୍ରବଳ ଚାପ ଯୋଗୁଁ ଏହି ଅଞ୍ଚଳର ଶାସକମାନେ ପରବର୍ତ୍ତୀ ସମୟରେ ନିଜର ଶାସନ କାର୍ଯ୍ୟ ଚଳାଇ ପାରିନଥିଲେ। ତେଣୁ ଭାରତୀୟ ଗ୍ରୀକମାନେ ଭାରତରେ ଅନେକ ଗୁଡ଼ିଏ ମୁଦ୍ରା ପ୍ରଥମେ ପ୍ରଚଳନ କରିଥିଲେ। କ'ଣ ମୁଦ୍ରା ପ୍ରଚଳନ କରିଥିଲେ। ଗ୍ରୀକ ଶାସନକର୍ତ୍ତାମାନଙ୍କ ମଧ୍ୟରେ ମେନେଣ୍ଡର ହେଉଛନ୍ତି ପ୍ରମୁଖ। ସେ ଖ୍ରୀଷ୍ଟପୂର୍ବ 165ରୁ ଖ୍ରୀଷ୍ଟପୂର୍ବ 145 ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। କେତେକ ତାଙ୍କୁ ମିଳିନ୍ଦ ବୋଲି କହନ୍ତି। ବୁଝିହେଲା? ସେ ମେନେଣ୍ଡରକୁ କେତେକ ଲୋକ ମିଳିନ୍ଦ ବୋଲି କହନ୍ତି। ସେ ତାଙ୍କର ରାଜଧାନୀ ସାକଲ, ବର୍ତ୍ତମାନର ପଶ୍ଚିମ ପଞ୍ଜାବରେ ସିଆଲକୋଟ ଠାରେ ସ୍ଥାପନ କରିଥିଲେ। ମେନେଣ୍ଡର ପଚାରିଥିବା ପ୍ରଶ୍ନ ଏବଂ ନାଗାର୍ଜୁନ ଦେଇଥିବା ଉତ୍ତର ମିଲିନ୍ଦ ନାମକ ଗ୍ରନ୍ଥରେ ଲିପିବଦ୍ଧ ହେଲା। ପିଲାମାନେ, ମେନେଣ୍ଡର ଯୋଉ ପ୍ରଶ୍ନ ପଚାରିଥିଲେ ଏବଂ ନାଗାର୍ଜୁନ ଯୋଉ ଉତ୍ତର ଦେଇଥିଲେ, ତାହାକୁ ମିଲିନ୍ଦ ପନ୍ଦ ନାମକ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା। ତାପରେ ଶକ ମାନଙ୍କର ଶାସନ। ଭାରତୀୟ ଗ୍ରୀକ ମାନଙ୍କ ପରେ ଉତ୍ତର ପଶ୍ଚିମ ଭାରତରେ ଶକମାନେ ଶାସନ କରିଥିଲେ। ଗ୍ରୀକ ମାନଙ୍କ ଅପେକ୍ଷା ଶକମାନେ ଭାରତର ଅଧିକ ଅଞ୍ଚଳରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଶକମାନେ ମଙ୍ଗୋଲୀୟ ମାନଙ୍କର ଏକ ଶାଖା ଥିଲେ। ମଙ୍ଗୋଲୀୟ ମାନଙ୍କର ଏକ ଶାଖା ଥିଲେ। ସେମାନେ ପ୍ରଥମେ ସାରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ସେମାନଙ୍କୁ ସେଠାରୁ ୟୁଚି ଜାତିର ଲୋକମାନେ କଣ କରିଥିଲେ? ବିତାଡ଼ିତ କରିବାରୁ ସେମାନେ ଭାରତ ଆଡ଼କୁ ଅଗ୍ରସର ହେଲେ ଏବଂ ଭାରତୀୟ ଗ୍ରୀକ ରାଜ୍ୟ ଅଧିକାର କରି ନିଜର ଶାସନ ପ୍ରତିଷ୍ଠା କରିଥିଲେ। ହେଲା। ତାପରେ କୁଷାଣ ରାଜତ୍ୱ। ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ 200 ବର୍ଷ ମଧ୍ୟରେ ପଶ୍ଚିମ ଏସିଆ ଭୂଖଣ୍ଡକୁ ବିଭିନ୍ନ ଜାତିର ଲୋକମାନେ ଆସିଥିଲେ। ସେମାନଙ୍କ ମଧ୍ୟରେ ତିନୋଟି ଜାତି ମୁଖ୍ୟ ଥିଲେ, ଯଥା ଶକ, ପଲ୍ଲବ, ୟୁଚି ପ୍ରଧାନ ଥିଲେ। ଏହି ଜାତିମାନଙ୍କ ମଧ୍ୟରେ ୟୁଚି ଜାତି ପାଞ୍ଚ ଗୋଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ଏମାନଙ୍କ ମଧ୍ୟରେ କୁଷାଣ ଗୋଷ୍ଠୀ ପ୍ରସିଦ୍ଧ ଥିଲେ। ନାଇଁ କି? କୁଷାଣ ମାନଙ୍କର ଉତ୍ପତ୍ତି ବିଷୟରେ ଚୀନ ଭାଷାରେ ଲିଖିତ ପ୍ରାଚୀନ ଗ୍ରନ୍ଥରୁ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଗୋଟିଏ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲେ। କୁଷାଣ ସାମ୍ରାଜ୍ୟ ଆମୁଦରିଆ ଠାରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ବିସ୍ତୃତ ଏବଂ କେନ୍ଦ୍ର ଏସିଆର ଖୋରାସନ ଠାରୁ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କି କୁଷାଣ ଶାସକମାନେ ଭାରତରେ ସଫଳ ଭାବରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ କାଡଫିସେସ୍ ଓ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ। ଏହି ଦୁଇ ଜଣ ରାଜା ତାଙ୍କ ରାଜ୍ୟରେ ଅନେକ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ ଯୋଉ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ, ତାହା ଆମ ଭାରତରେ ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ଅଟେ, ନୁହେଁ କି? କାଡଫିସେସ୍, ଦ୍ୱିତୀୟ କାଡଫିସେସ୍ ଯୋଉ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ, ସେଟା ହେଉଛି ଆମ ଭାରତର ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା। ତାପରେ କୁଷାଣ ସମ୍ରାଟ କନିଷ୍କ। ଏଇଟା ଦେଖିଲ ପିଲାମାନେ, କାହାର ଫଟୋ ଚିତ୍ର? କାହାର? ଏଟା ହଉଛି ରାଜା ସମ୍ରାଟ କନିଷ୍କଙ୍କର ଫଟୋ, ନୁହେଁ କି? କନିଷ୍କ କୁଷାଣ ରାଜବଂଶର ତୃତୀୟ ଏବଂ ସର୍ବଶ୍ରେଷ୍ଠ ରାଜା ଥିଲେ। ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେହି ବର୍ଷଠାରୁ ଆମର ଶକାବ୍ଦ ଗଣନା କରାଯାଏ, ବୁଝିହେଲା? କନିଷ୍କଙ୍କ ରାଜ୍ୟ ଜୟ। ଏଇଟା ହଉଛି ଦେଖ କନିଷ୍କଙ୍କର ସାମ୍ରାଜ୍ୟ, ନୁହେଁ କି? କନିଷ୍କ ସିଂହାସନ ଆରୋହଣ କରିବା ସମୟରେ ତାଙ୍କ ରାଜ୍ୟ ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶ, ପଞ୍ଜାବ, ପାର୍ଥିଆର ଓ ବାକ୍ଟ୍ରିଆର କେତେକ ଅଞ୍ଚଳରେ ବିସ୍ତୃତ ଥିଲା। କନିଷ୍କ ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତାଙ୍କର ସାମ୍ରାଜ୍ୟ ପଶ୍ଚିମରେ ପାରସ୍ୟ ଠାରୁ ପୂର୍ବରେ ପାଟଳିପୁତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରୁଷପୁର ବା ବର୍ତ୍ତମାନ ପାକିସ୍ତାନରେ ତାକୁ ପେଶାୱାର ବୋଲି କୁହାଯାଉଥିଲା, ସେଇଟା ହେଉଛି ତାଙ୍କର ରାଜଧାନୀ। ଏ ପୁରୁଷପୁର ହେଉଛି ଆମର କନିଷ୍କଙ୍କର ରାଜଧାନୀ। ତାପରେ କନିଷ୍କଙ୍କର ଧର୍ମ ଗ୍ରହଣ। କନିଷ୍କ ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ସେ ଅନେକ କାର୍ଯ୍ୟ ମଧ୍ୟ କରିଥିଲେ। ସେ ଅନେକ ସ୍ତୂପ, ବୌଦ୍ଧ ବିହାର ସବୁ ନିର୍ମାଣ କରିଥିଲେ। ସେତେବେଳକୁ ବୌଦ୍ଧ ଧର୍ମର ହୀନଯାନ ଏବଂ ମହାଯାନ ଦୁଇ ଭାଗରେ ବିଭକ୍ତ ହୋଇଥିଲେ, ନୁହେଁ କି? କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। କନିଷ୍କ ଚତୁର୍ଥ ବୌଦ୍ଧ ସମ୍ମିଳନୀ ମଧ୍ୟ ଡାକିଥିଲେ। ଏହି ସମ୍ମିଳନୀରେ ବୌଦ୍ଧ ପଣ୍ଡିତମାନେ କ'ଣ କରିଥିଲେ? ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରି ସେ ମାନେ ବ୍ୟାଖ୍ୟା କରିଥିଲେ ଓ ସେଇ ବ୍ୟାଖ୍ୟା ଗୁଡ଼ିକ ମହାବିଭାଷ ନାମରେ ପରିଚିତ, ବୁଝିଲା? ତାପରେ କନିଷ୍କଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରା ଏଇଟା ଦେଖୁଛ, ଏଇଟା ହଉଛି କନିଷ୍କଙ୍କ ଦ୍ୱାରା ପ୍ରଚଳିତ କେତୋଟି ମୁଦ୍ରା ହେଲା। ଆଉ କନିଷ୍କ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ସେହି ମୁଦ୍ରା ଗୁଡ଼ିକରେ ବିଭିନ୍ନ ଗ୍ରୀକ ଓ ଭାରତୀୟ ଦେବାଦେବୀଙ୍କର ମୂର୍ତ୍ତି ସବୁ ସେଥିରେ ଦେଖାଯାଉଥିଲା, ମାନେ ସେଥିରେ ସ୍ଥାନ ପାଇଥିଲେ। କନିଷ୍କଙ୍କ ଦ୍ୱାରା ହୋଇଥିବା କାର୍ଯ୍ୟ ଗୁଡ଼ିକ ହେଉଛି, କନିଷ୍କ ନିଜ ସାମ୍ରାଜ୍ୟରେ ବାଣିଜ୍ୟ ବୃଦ୍ଧି ପାଇଁ ଉଦ୍ୟମ କରିଥିଲେ। ଚୀନ ଓ ରୋମ ସହ ତାଙ୍କର ବାଣିଜ୍ୟ ସମ୍ପର୍କ ଥିଲା। କନିଷ୍କ ବୁଦ୍ଧ ଏବଂ ତାଙ୍କର ଶିଷ୍ୟମାନଙ୍କର ଦେହାବଶେଷକୁ ସଂରକ୍ଷଣ କରିବା ପାଇଁ ସେ ଅନେକ ସ୍ତୂପ ମଧ୍ୟ ନିର୍ମାଣ କରିଥିଲେ। ମରିଗଲା ପରେ ତାଙ୍କର ଡେଡ୍ ବଡିକୁ ସଂରକ୍ଷଣ କରିକିରି ସେମାନେ ରଖିବା ପାଇଁ ଅନେକ ସ୍ତୂପ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କ ରାଜସଭାରେ ଚରକ, ଅଶ୍ୱଘୋଷ, ନାଗାର୍ଜୁନ ଆଦି ପଣ୍ଡିତମାନେ ସ୍ଥାନ ପାଇଥିଲେ। କନିଷ୍କଙ୍କ ସମୟରେ କଣ ହେଇଥିଲା? ସଂସ୍କୃତ ଭାଷାରେ ସେମାନେ ଅନେକ ଗ୍ରନ୍ଥ ରଚନା କରିଥିଲେ। ତାଙ୍କର ପ୍ରଚେଷ୍ଟାରେ ଗାନ୍ଧାର କଳା ବିକାଶ ଘଟିଥିଲା। ମଥୁରାରୁ କନିଷ୍କଙ୍କର ଏକ ମସ୍ତକବିହୀନ ମୂର୍ତ୍ତି ମିଳିଥିଲା। ମାନେ ଏଇଟା ଦେଖିପାରୁଛ ଚିତ୍ରଟା, ଏଇଟା ହଉଛି ମୁଣ୍ଡ ନାହିଁ, ନୁହେଁ କି? ଏହାକୁ ମସ୍ତକ ବିହୀନ ମୂର୍ତ୍ତି ଦେଖିବାକୁ ମିଳେ। ଏଇଟା କୋଉଠୁ ମିଳିଥିଲା? ମଥୁରାରୁ ମିଳିଥିଲା। କୁଷାଣ ସାମ୍ରାଜ୍ୟର ପତନ। କନିଷ୍କ 23 ବର୍ଷ ରାଜତ୍ୱ କରିଥିଲେ। ସେହି ସମୟରେ କୁଷାଣ ସାମ୍ରାଜ୍ୟର ବହୁବିଧ ଉନ୍ନତି ହୋଇଥିଲା। ତାଙ୍କ ପରେ କିନ୍ତୁ ତାଙ୍କର ଉତ୍ତରାଧିକାରୀ ମାନେ କଣ ଥିଲେ? ଅତି ଦୁର୍ବଳ ହୋଇ ପଡ଼ିଥିଲେ। ତେଣୁ ତଦ୍ୱାରା କୁଷାଣ ସାମ୍ରାଜ୍ୟ ଭାଙ୍ଗି ପଡ଼ିଥିଲା ବା କୁଷାଣ ସାମ୍ରାଜ୍ୟର ପତନ ଘଟିଥିଲା। ଦାକ୍ଷିଣାତ୍ୟର ସାତବାହନ ସାମ୍ରାଜ୍ୟ।
ମୁଦ୍ରା, ଶିଳାଲିପି, ମତ୍ସ୍ୟ ପୁରାଣରୁ ସାତବାହନ ସାମ୍ରାଜ୍ୟ ବିଷୟରେ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟରୁ ଜଣାଯାଏ, ଖ୍ରୀଷ୍ଟପୂର୍ବ ପ୍ରଥମ ଓ ଦ୍ୱିତୀୟ ଶତାବ୍ଦୀରେ ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ସାତବାହନ ସାମ୍ରାଜ୍ୟର ପ୍ରତିଷ୍ଠା ହୋଇଥିଲା। ଏହି ସାମ୍ରାଜ୍ୟ ପୂର୍ବରେ ବଙ୍ଗୋପସାଗର ଠାରୁ ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହା ମହାରାଷ୍ଟ୍ରର ପୈଠନ ନାମରେ ପରିଚିତ ଥିଲା। ହେଲା। ପୁରାଣରେ ସାତବାହନ ମାନଙ୍କୁ ଆନ୍ଧ୍ର ବୋଲି କୁହାଯାଏ। ପୁରାଣରେ ଆମର ସାତବାହନ ମାନଙ୍କୁ ଆନ୍ଧ୍ର ବୋଲି କୁହାଯାଏ। ପୁରାଣ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ ସିମୁକ। ବୁଝିଲା? ସିମୁକ ଥିଲେ ଆମର ସାତବାହନ ବଂଶର ପ୍ରତିଷ୍ଠାତା। ସେ ଶୁଙ୍ଗ ଓ କାଣୁଅ ଶାସନର ଅବସାନ ଘଟାଇ ଏବଂ ଏହି ବଂଶର ପ୍ରାଧାନ୍ୟ ସ୍ଥାପନ କରିଥିଲେ। ତାଙ୍କର ଭାଇ କୃଷ୍ଣ ଥିଲେ ଏହି ବଂଶର ପରବର୍ତ୍ତୀ ଶାସକ। ତାଙ୍କ ପରେ ଏହି ବଂଶର ତୃତୀୟ ରାଜା ସାତକର୍ଣ୍ଣି ମାଲବ ଜୟ କରି, ତୃତୀୟ ରାଜା ସାତକର୍ଣ୍ଣି ମାଲବ ଜୟ କରି ଏହି ବିଜୟର ସ୍ମାରକୀ ସ୍ୱରୂପ ଅଶ୍ୱମେଧ ଯଜ୍ଞ କରିଥିଲେ। ବୁଝିଲା? ସାତକର୍ଣ୍ଣିଙ୍କ ମୃତ୍ୟୁ ପରେ ତାଙ୍କର ରାଣୀ ତାଙ୍କ ଦୁଇ ଜଣ ନାବାଳକ ପୁତ୍ର ମାନଙ୍କର ଅଭିଭାବକ ରୂପେ କିଛି ଦିନ ସେ ଶାସନ କାର୍ଯ୍ୟ ଚଳାଇଥିଲେ। ସାତବାହନ ମାନଙ୍କର ଶାସନ ପ୍ରଣାଳୀ: ରାଜା ସମସ୍ତ କ୍ଷମତାର ଅଧିକାରୀ ଥିଲେ। ବୁଝିଲା? ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ଏବଂ ସାମ୍ରାଜ୍ୟକୁ କେତୋଟି ପ୍ରଦେଶ ଏବଂ ପ୍ରଦେଶ ଗୁଡ଼ିକୁ ଜନପଦରେ ଭାଗ କରାଯାଇଥିଲା। ସାତବାହନ ସାମ୍ରାଜ୍ୟର ମଧ୍ୟ ଏସିଆ ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟ କାରବାର ଥିଲା। ଆମଦାନୀ ତୁଳନାରେ ତାଙ୍କର ରପ୍ତାନୀ ଅଧିକ ହେଉଥିଲା। ବୁଝିଲା? ସାତବାହନ ମାନେ ଶକମାନଙ୍କ ସହ ବୈବାହିକ ସମ୍ପର୍କ ରଖିଥିଲେ। ସେମାନେ ରାଜ୍ୟର ସଡ଼କ ପଥର ଉନ୍ନତି ମଧ୍ୟ କରିଥିଲେ। ତାପରେ ଆସିଲା ଖାରବେଳ। ଏଇଟା ହେଉଛି ଦେଖ ଖାରବେଳଙ୍କ ଚିତ୍ର, ନାଇଁ କି? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗରେ ବା ବର୍ତ୍ତମାନ ତାକୁ ଆମେ କଣ କହୁଛୁ, ଓଡ଼ିଶା, ନୁହେଁ କି, ଏକ ମହାନ ରାଜବଂଶର ଉତ୍ଥାନ ଘଟାଇଥିଲେ। କିଏ? ଖାରବେଳ। ଏହି ରାଜବଂଶ ମହାମେଘବାହନ ବଂଶ ନାମରେ ପରିଚିତ। ସେମାନଙ୍କର ପୂର୍ବପୁରୁଷମାନେ ଚେଦି ଥିଲେ ବୋଲି ବିଶ୍ୱାସ କରାଯାଏ। ଚେଦି ହେଲା। ଏହି ରାଜବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ ମହାମେଘବାହନ ଐର ଖାରବେଳ। ଇଏ ହେଉଛନ୍ତି ଆମର ମହାମେଘବାହନ ବଂଶର ପ୍ରତିଷ୍ଠାତା। ସେ କଳିଙ୍ଗକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ। ସେ ଜଣେ ଦିଗ୍ବିଜୟୀ ବୀର, ପ୍ରଜାହିତକାରୀ ଶାସକ ଏବଂ କଳା ଓ ସଂସ୍କୃତିର ପ୍ରଗାଢ଼ ଅନୁରାଗୀ ଥିଲେ, ନୁହେଁ କି? ଖାରବେଳ ଥିଲେ ମହାମେଘବାହନର ବଂଶର ତୃତୀୟ ରାଜା। ହେଲା, ଖାରବେଳ ହେଉଛନ୍ତି ମହାମେଘବାହନ ବଂଶର ତୃତୀୟ ରାଜା। ତାଙ୍କ ମୃତ୍ୟୁ ପରେ ଶାସନ ଭାର ଗ୍ରହଣ କଲା ବେଳକୁ ତାଙ୍କର ବୟସ ଥିଲା ମାତ୍ର କେତେ ବର୍ଷ? 15 ବର୍ଷ। କେଶରର ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫାରେ ତାଙ୍କର 13 ବର୍ଷର ରାଜତ୍ୱର ବିବରଣୀ ଖୋଦିତ ହୋଇଥିଲା। ହେଲା, ସେ ଖ୍ରୀଷ୍ଟପୂର୍ବ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ଖାରବେଳ କେତେ ଖ୍ରୀଷ୍ଟାବ୍ଦରେ, କେତେ ମସିହାରେ? ସେ ଖ୍ରୀଷ୍ଟପୂର୍ବ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ଖାରବେଳଙ୍କର ଶାସନ ସମୟର ବିଭିନ୍ନ କାର୍ଯ୍ୟ, ସେ ଅନେକ କାର୍ଯ୍ୟ ମଧ୍ୟ କରିଯାଇଥିଲେ। ଖାରବେଳଙ୍କ ଶାସନର ପ୍ରଥମ ବର୍ଷରେ ବାତ୍ୟାରେ ଭାଙ୍ଗି ଯାଇଥିବା ତାଙ୍କର ରାଜଧାନୀ କଳିଙ୍ଗ ନଗରୀର ତୋରଣ, ପ୍ରାଚୀର ଇତ୍ୟାଦିର ପୁନଃ ନିର୍ମାଣ କରିବା ସହିତ ନଗରୀ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସେ ଶୀତଳ ଜଳପୂର୍ଣ୍ଣ ପୁଷ୍କରିଣୀ ଏବଂ ଉଦ୍ୟାନ ସବୁ କଣ କରିଥିଲେ? ଜଳପୂର୍ଣ୍ଣ ପୁଷ୍କରିଣୀ ଏବଂ ଉଦ୍ୟାନର ପୁନରୁଦ୍ଧାର।
କରାଇଥିଲେ। ଖାରବେଳଙ୍କର ରାଜ୍ୟ ଜୟ। ଖାରବେଳଙ୍କ ରାଜ୍ୟ ଶାସନର ଦ୍ୱିତୀୟ ବର୍ଷରୁ ତାଙ୍କର ଦିଗ୍ବିଜୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ଖାରବେଳ ପଶ୍ଚିମବଙ୍ଗରେ କୃଷ୍ଣନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ର ଓ ଭୋଜକ ନାମକ ସୈନ୍ୟମାନଙ୍କୁ ସେ ପରାସ୍ତ କରିଥିଲେ। ଉତ୍ତର ଭାରତରେ ସୈନ୍ୟ ଚାଳନା କରି ମଗଧ ରାଜାଙ୍କୁ ସେ ପରାସ୍ତ କରିଥିଲେ। ଏହା ଛଡ଼ା ଆକ୍ରମଣକାରୀ ଯବାନମାନଙ୍କୁ ମଥୁରା ପର୍ଯ୍ୟନ୍ତ ତଡ଼ି ଦେଇଥିଲେ। ଦକ୍ଷିଣ ଦିଗରେ ପିଥୁଣ୍ଡ, ବୁଝିଲା, ପିଥୁଣ୍ଡ ଅସ୍ୱୀକାର କରିବା ସହିତ ଶକ୍ତିଶାଳୀ ତାମିଲ ରାଷ୍ଟ୍ର ସଂଘକୁ ଧ୍ୱଂସ କରିଦେଇଥିଲେ। ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ସେ ପରାସ୍ତ କରି ପୂର୍ବରୁ ନନ୍ଦରାଜା କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା କଳିଙ୍ଗକୁ ନିଜେ ଫେରାଇ ଆଣିଥିଲେ। ହେଲା ଖାରବେଳଙ୍କ ଶାସନ। ମୌର୍ଯ୍ୟ ଶାସନ ଅମଳର କେତେକ ରାଜା କର୍ମଚାରୀ ଏବଂ କର୍ମଚାରୀ ପଦ ଖାରବେଳଙ୍କ ସମୟରେ ମଧ୍ୟ ପ୍ରଚଳିତ ଥିଲା। ମୌର୍ଯ୍ୟ ଶାସନର ମହାମାତ୍ରଙ୍କୁ ସେତେବେଳେ ମହାପଦ ବୋଲି କୁହାଯାଉଥିଲା। ମୌର୍ଯ୍ୟ ଶାସନର ମହାମାତ୍ରଙ୍କୁ ସେତେବେଳେ ମହାପଦ ବୋଲି କୁହାଯାଉଥିଲା। ନଗର ଅଖଦଂଶ ଓ କମ୍ମ ନାମରେ, ଅଖଦଂଶ ଏବଂ କମ୍ମ ନାମରେ ଉଚ୍ଚ କର୍ମଚାରୀ କର୍ମ ବିଭାଗ ଦାୟିତ୍ୱରେ ଥିଲେ। ଖାରବେଳଙ୍କ ପ୍ରଜା ମଙ୍ଗଳକାରୀ କାର୍ଯ୍ୟ, ସେ ପ୍ରଜାମାନଙ୍କ ପାଇଁ ଅନେକ ମଙ୍ଗଳ କାର୍ଯ୍ୟ କରିଥିଲେ। ଖାରବେଳ ଜଣେ ଦକ୍ଷ ଶାସକ ମଧ୍ୟ ଥିଲେ। ପ୍ରଜାମାନଙ୍କ ହିତ ପାଇଁ ସେ ବହୁ ଅର୍ଥ ନିଜର ରାଜକୋଷରୁ ଖର୍ଚ୍ଚ କରିଥିଲେ। ସେ ବହୁ ଅର୍ଥ ବ୍ୟୟ କରି କଳିଙ୍ଗ ନଗରୀର ଅନେକ ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ ଏବଂ ପୁଷ୍କରିଣୀ ଇତ୍ୟାଦିର ସେ ଉନ୍ନତି ସାଧନ କରିଥିଲେ। ନନ୍ଦରାଜାଙ୍କ ଦ୍ୱାରା ଖୋଳା ଯାଇଥିବା କେନାଲକୁ ସେ ମରାମତି କରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ। ଭୁବନେଶ୍ୱରର ନିକଟସ୍ଥ ଶିଶୁପାଲ ଗଡ଼ଠାରେ ତାଙ୍କର ରାଜଧାନୀ କଳିଙ୍ଗ ନଗରୀ ଥିଲା ବୋଲି ଅନୁମାନ କରାଯାଏ। ରାଜତ୍ୱର ନବମ ବର୍ଷରେ, ସେ ରାଜତ୍ୱ ସମୟର ତାଙ୍କର ନବମ ବର୍ଷରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ବୁଝିଲା? ସେ ଯେତେ ସମୟ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ, ସେଥିରୁ ସେ ନବମ ବର୍ଷରେ ସେ କଣ ନିର୍ମାଣ କରିଥିଲେ? ମହାବିଜୟ ପ୍ରାସାଦ ସେ ନିର୍ମାଣ କରିଥିଲେ। ଖାରବେଳଙ୍କର ଧର୍ମ ଗ୍ରହଣ। ଖାରବେଳ କଣ କରିଥିଲେ? ଜୈନ ଧର୍ମ ଗ୍ରହଣ କରିଥିଲେ। ବୁଝିଲା? ସେ ଜୈନ ଧର୍ମାବଲମ୍ବୀ ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ଉଦାର ନୀତି ଅବଲମ୍ବନ କରୁଥିଲେ। ଧର୍ମର ଉପାସନା ପୀଠର ସଂସ୍କାର ସାଧନା ମଧ୍ୟ ସେ କରିଥିଲେ। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଜୈନ ସୈନ୍ୟମାନଙ୍କ ସାମୟିକ ରହଣି ପାଇଁ ସେ କେତେକ ଗୁମ୍ଫା ଖୋଲାଇଥିଲେ। ଏଇଟା ଦେଖିପାରୁଛ ପିଲାମାନେ? ଏଇଟା କାହାର ଚିତ୍ର? କାହାର ଚିତ୍ର ଅଟେ? ଏଇଟା ହଉଛି ଆମର ଭୁବନେଶ୍ୱରର ଉଦୟଗିରି ପାହାଡ଼, ନୁହେଁ କି? ଏଇଟା ଦେଖିପାରୁଛ, ଅନେକ ପଥରରେ ଗୁମ୍ଫା ସବୁ ତିଆରି କରାଯାଇଛି। ଏଠି କଣ କହୁଥିଲେ? ଜୈନ ସନ୍ନ୍ୟାସୀ ମାନେ ଆସିକିରି ମାନେ ରହୁଥିଲେ, ନୁହେଁ କି? ଏଇଟା ହଉଛି ମାନେ କିଏ ନିର୍ମାଣ କରିଥିଲେ ଏଇଟା? ଆମର ଖାରବେଳ। ଦକ୍ଷିଣ ଭାରତର ସଙ୍ଗମ ଯୁଗ। ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ପଣ୍ଡିତମାନେ ସଭାରେ ଏକତ୍ରିତ ହୋଇ ଅନେକ ଗୁଡ଼ିଏ ଉତ୍କୃଷ୍ଟ କବିତା ରଚନା କରିଥିଲେ, ସେହି ସମୟକୁ ସଙ୍ଗମ ଯୁଗ ବୋଲି କୁହାଯାଏ। ସଙ୍ଗମ ଯୁଗ କାହାକୁ କହିବା? ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ଏବଂ ପଣ୍ଡିତମାନେ ସଭାରେ ଏକତ୍ରିତ ହୋଇ କଣ କରୁଥିଲେ? ଅନେକ ଗୁଡ଼ିଏ ଉତ୍କୃଷ୍ଟ କବିତା ରଚନା କରୁଥିଲେ, ସେହି ସମୟକୁ ସଙ୍ଗମ ଯୁଗ ବୋଲି କୁହାଯାଏ। ସଙ୍ଗମ ସାହିତ୍ୟ। ସଙ୍ଗମ ଯୁଗରେ ତାମିଲ ସାହିତ୍ୟର ବିକାଶ ଘଟିଥିଲା। ଶତାଧିକ ଉତ୍କୃଷ୍ଟ କବି ଓ ନାରୀ କବିମାନଙ୍କ ଦ୍ୱାରା ଅନେକ କବିତା ରଚିତ ହୋଇଥିଲା। ଏହାଛଡ଼ା ଏଇ ଯୁଗରେ ତୋଲକାପିୟମ ନାମକ ଏକ ତାମିଲ ବ୍ୟାକରଣ ମଧ୍ୟ ରଚନା କରାଯାଇଥିଲା। କଣ? କେଉଁ ନାମକ ବ୍ୟାକରଣ? ତୋଲକାପିୟମ ନାମକ ଏକ ତାମିଲ ବ୍ୟାକରଣ ମଧ୍ୟ ରଚନା କରାଯାଇଥିଲା। ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ସଙ୍ଗମ ସାହିତ୍ୟରୁ ତାମିଲ ରାଜ୍ୟର ଲୋକମାନଙ୍କର ସଂସ୍କୃତି, ପରମ୍ପରା, ଚଳଣି ଆଦି ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ମିଳିଥାଏ। ଏହି ତଥ୍ୟ ଗୁଡ଼ିକ ମଧ୍ୟରୁ ସାମାଜିକ, ଅର୍ଥନୈତିକ ଅବସ୍ଥା ଓ ବାଣିଜ୍ୟ ବ୍ୟବସ୍ଥା ଅନ୍ୟତମ ହେଲା। ସାମାଜିକ ଅବସ୍ଥା: ସମାଜରେ ବ୍ରାହ୍ମଣମାନଙ୍କ ଅପେକ୍ଷା ଅରିଭାରମାନଙ୍କୁ ଜ୍ଞାନୀ, ସେମାନଙ୍କୁ କଣ କୁହାଯାଉଥିଲା? ଜ୍ଞାନୀ ଲୋକ ବୋଲି କୁହାଯାଉଥିଲା। ସେମାନଙ୍କର ସ୍ଥାନ ଅଧିକ ଉଚ୍ଚରେ ଥିଲା। କୃଷକମାନଙ୍କୁ ଭଲାଭାର ବୋଲି କୁହାଯାଉଥିଲା। ବୁଝିଲା? ସେମାନେ ଶିକାରୀ, ମେଷପାଳକ, ମତ୍ସ୍ୟଜୀବୀ ଇତ୍ୟାଦି ବାସ କରୁଥିଲେ ସେହି ସମୟରେ ସମାଜରେ। ସ୍ତ୍ରୀ ଲୋକମାନଙ୍କୁ ପରିବାରର ଆଲୋକ ବୋଲି କୁହାଯାଉଥିଲା। ବୁଝିଲା? ସ୍ତ୍ରୀ ଲୋକମାନଙ୍କୁ ପରିବାରର ଆଲୋକ ବୋଲି କୁହାଯାଉଥିଲା। ଧନୀ ଲୋକମାନେ ଇଟା ତିଆରି କରୁଥିଲେ, ଗରିବ ଲୋକମାନେ ଧନୀ ଲୋକମାନେ ଇଟା ଘରେ ରହୁଥିଲେ ଏବଂ ଗରିବ ଲୋକମାନେ କୁଡ଼ିଆ ଘରେ ରହୁଥିଲେ। ଅର୍ଥନୈତିକ ଅବସ୍ଥା ଓ ବାଣିଜ୍ୟ ବ୍ୟବସାୟ। ତାମିଲ ରାଜ୍ୟର ଜମି ଗୁଡ଼ିକ ଉର୍ବର ଥିଲା। ଚାଷ ଉପରେ ଅର୍ଥନୀତି ନିର୍ଭର କରୁଥିଲା। ଚାଷ ବ୍ୟତୀତ ଲୋକମାନେ ଆହୁରି କଣ ବ୍ୟବସାୟ କରୁଥିଲେ? ଗୋପାଳନ, ଲୁଗା ବୁଣା, ମାଛ ଧରା, ବେପାର ବାଣିଜ୍ୟ କରି ସେମାନେ କଣ କରୁଥିଲେ? ଅର୍ଥ ଉପାର୍ଜନ କରୁଥିଲେ। ଗୋଟିଏ ଜିନିଷ ପାଇବା ପାଇଁ ଆଉ ଗୋଟିଏ ଜିନିଷ ଦେବାକୁ ପଡୁଥିଲା। ତାମିଲ ଲୋକମାନେ ଦରିଆ ପାରି ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲେ। ହେଲା, ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟରେ ବହୁତ ଉନ୍ନତି ଘଟିଥିଲା। ଜଳଜାହାଜରେ ସମୁଦ୍ର ପଥ ଦେଇ ସେମାନେ ବିଦେଶ ସହ ବାଣିଜ୍ୟ କାରବାର କରୁଥିଲେ। ତାପରେ ଆସିଲା ଆମର କଣ? ପ୍ରଶ୍ନାବଳୀ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତରଟି ବାଛି କୁହ। ଆମେ ଦେଖ, ଖାତାରେ ଟିପି ନିଅ। ପ୍ରଥମ ପ୍ରଶ୍ନ ହେଲା କଣ? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କିଏ ପ୍ରଥମେ ଭାରତ ଆକ୍ରମଣ କରିଥିଲେ?
ଗ୍ରୀକ।
ପିଲାମାନେ?
ଗ୍ରୀକ।
ଗ୍ରୀକ। ଭେରି ଗୁଡ, ଗ୍ରୀକ ନୁହେଁ କି? Very good. 2 number, କେଉଁମାନେ ମଙ୍ଗୋଲୀୟ ମହାଶାଖାର ଲୋକ ଥିଲେ?
ଶକ। ଶକ।
ଶକ, ଭେରି ଗୁଡ। ହଁ, ଭେରି ଗୁଡ, ଭେରି ଗୁଡ। ତ କିଏ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ?
କନିଷ୍କ। କନିଷ୍କ।
ଠିକ କୁହ।
କନିଷ୍କ। କନିଷ୍କ ଭାରତର ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ।
ସ୍ୱର୍ଣ୍ଣ ମୁଦ୍ରା କହୁଛି, ପ୍ରଶ୍ନ ବୁଝ।
ଦ୍ୱିତୀୟ
କିଏ ଭାରତରେ ଦ୍ୱିତୀୟ କାଡଫିସେସ୍, ଭେରି ଗୁଡ। ଖାରବେଲ ରାଜତ୍ୱର କେଉଁ ବର୍ଷରେ ମହାବୀର ପ୍ରାସାଦ ନିର୍ମାଣ କରିଥିଲେ?
ନବମ। ନବମ।
ଭେରି ଗୁଡ, ନବମ ନୁହେଁ କି?
ନବମ।
କେଉଁ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ?
ସଙ୍ଗମ ଯୁଗ।
କେଉଁ ଯୁଗ?
ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ।
ଭେରି ଗୁଡ, ସଙ୍ଗମ ଯୁଗ ନୁହେଁ କି? ତାପରେ ନେକ୍ସଟ ପ୍ରଶ୍ନ, କ ସ୍ତମ୍ଭ ସହ ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ସଂଯୋଗ କର। ଅରିଭାର।
ଜ୍ଞାନୀ ଲୋକ।
ଅରିଭାର।
ଜ୍ଞାନୀ ଲୋକ। ଜ୍ଞାନୀ ଲୋକ। ଜ୍ଞାନୀ ଲୋକ।
ଭେରି ଗୁଡ, ଜ୍ଞାନୀ ଲୋକ। ଆମୁଦରିଆ।
ନଦୀ, ନଦୀ।
ନଦୀ ନୁହେଁ କି? Very good.
ନଦୀ।
ହଁ, ନଦୀ। ୟୁଚି?
ଯାଯାବର, ଯାଯାବର, ଯାଯାବର।
ଯାଯାବର, ଭେରି ଗୁଡ। ଶକ?
ରୁଦ୍ରଦାମନ, ରୁଦ୍ରଦାମନ।
ହଁ, ଭେରି ଗୁଡ। ରୁଦ୍ରଦମନ ନୁହେଁ କି? ନାଗାର୍ଜୁନ? ନାଗାର୍ଜୁନ ବୌଦ୍ଧ ପଣ୍ଡିତ ନୁହେଁ କି? ନଗର ଅଖଦଂଶ?
ରାଜ କର୍ମଚାରୀ।
ରାଜ କର୍ମଚାରୀ, ଭେରି ଗୁଡ। ଖାତାରେ ଲେଖିନିଅ ପିଲାମାନେ। ପରିବାର ଜ୍ଞାନୀ ଲୋକ, ଆମୁଦରିଆ ନଦୀ ନୁହେଁ କି? ୟୁଚି ଯାଯାବର, ଶକ ରୁଦ୍ରଦମନ, ନାଗାର୍ଜୁନ ବୌଦ୍ଧ ପଣ୍ଡିତ, ନଗର ଅଖଦଂଶ ରାଜ କର୍ମଚାରୀ।
କର୍ମଚାରୀ।
ହଁ, ତାପରେ ତୁମ ପାଇଁ ଗୃହ କାର୍ଯ୍ୟ ରହିଲା ପିଲାମାନେ, ଭାରତ ମାନଚିତ୍ର ଅଙ୍କନ କରି କନିଷ୍କଙ୍କ ସାମ୍ରାଜ୍ୟ ଚିହ୍ନଟ କରି ଆଣିବ। ନେକ୍ସଟ କ୍ଲାସରେ ଏଇ ଗୃହ କାର୍ଯ୍ୟଟି କରି ଆଣିଥିବ, ନୁହେଁ କି?
ଆଜ୍ଞା।